ଜୟ ଜଗନ୍ନାଥ। ମୋ ଘର ମୋ ବଗିଚା ପରିବାରକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ପବିତ୍ର ପଣା ସଂକ୍ରାନ୍ତି, ଓଡ଼ିଆ ନବବର୍ଷ ଉପଲକ୍ଷେ ଆପଣମାନଙ୍କୁ ସମସ୍ତଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ମହାପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ପତିତ ପାବନ ଘୋଡ଼େଇକି ରଖିଥାନ୍ତୁ। ଆଜି ସଣ୍ଡେ, ସଣ୍ଡେରେ ମୁଁ ବଗିଚାର କିଛି ଅପଡ଼େଟ୍ ଦେବି। ବର୍ତ୍ତମାନ ବଗିଚାରେ କ'ଣ ସବୁ ଫୁଲ ଫୁଟିଛି ସେ ବିଷୟରେ ଦେଖେଇବି, ଆଉ କିଛି ଛୋଟ ଛୋଟ ଟିପ୍ସ ମଧ୍ୟ ଦେବି। ବର୍ତ୍ତମାନ ଏତେ ଟାଣ ଖରାରେ ମଧ୍ୟ ବଗିଚା ଫୁଲରେ ଭରପୁର ହୋଇକି ରହିଛି। ଖରାଦିନିଆ ଫୁଲ ଗୁଡ଼ିକ ଆଗକୁ ଯେତେ ଖରା ଟାଣ ହେବ ସେତେ ପ୍ରଚୁର ଭାବରେ ଫୁଲ ଫୁଟିବ। ଆଉ ଇଏ ମନ୍ଦାର ଫୁଲ ତ ସବୁବେଳେ କିଛି ନା କିଛି ଗଛରେ ଫୁଟିକି ଥାଉଛି। ୟୁଫୋର୍ବିଆ ଜେରଲ୍ଡି କେତେ ସୁନ୍ଦର ଭାବରେ ତା'ର ଗ୍ରୋଥ୍ ଚାଲିଛି, ନୂଆ ନୂଆ ପତ୍ର ସବୁ କଅଁଳୁଛି। ଧୀରେ ଧୀରେ ଆଗକୁ ୟାର ଗ୍ରୋଥ୍ ଭଲ ଭାବରେ ହେଇ ହେଇ ଚାଲିବ ଏବଂ ଫୁଲ ମଧ୍ୟ ପ୍ରଚୁର ପରିମାଣରେ ଫୁଟିବ। ଇଟି ଅଁଳା ଫୁଲ ଗୁଡ଼ିକ ଫୁଟି ସାରିଲା ପରେ ଏଇ ଶୁଖିଲା ପେନ୍ଥାଟି ତାକୁ କାଟିକି ବାହାର କରିନେବା, ତାପରେ ସେଥିରେ ପୁଣି ନୂଆ ଫୁଲ ଆସିଯିବ। ଏଇ ଇଟି ଅଁଳା ଗଛଟି ମୁଁ 3 ସପ୍ତାହ ତଳେ ରିପୋର୍ଟିଂ କରିଥିଲି, ସେଇଥିରୁ ଡାଳ କାଟିକି ସବୁ ଲଗେଇ ନେଇଥିଲି। ସବୁ ଡାଳ ଗୁଡ଼ିକ ବର୍ତ୍ତମାନ ବହୁତ ବଢ଼ିଆ ଭାବରେ ଗଛ ହେଇଯିବ। ସେଥିରେ ନୂଆ ପତ୍ର ମଧ୍ୟ ବାହାରି ଆସିଲାଣି। ଟୋରେନିଆର ଗଛ ମୁଁ ଗତ ବର୍ଷ ନର୍ସରୀରୁ ଆଣିଥିଲି। କିଛି ଦିନ ଫୁଲ ଫୁଟିବା ପରେ ଗଛଟି ମରିଯାଇଥିଲା, ସେଥିରେ ମଞ୍ଜି ଆସିନଥିଲା, ତା'ର ମଞ୍ଜି ମଧ୍ୟ ମୁଁ ରଖିପାରିନଥିଲି। କିନ୍ତୁ ଆପେ ଆପେ କେମିତି କେଜାଣି ଏ ବର୍ଷ ଗୋଟିଏ ଟୋରେନିଆର ଗଛ ଉଠିଛି। ଗଛଟିରେ ଫୁଲ ଫୁଟିଲା ପରେ ଜଣାପଡ଼ିବ କେଉଁ ରଙ୍ଗର ଫୁଲ ଆସିବ। କଢ଼ ଆସିଗଲାଣି, ମୁଁ ତାକୁ ଅପେକ୍ଷା କରିଛି। ମେକ୍ସିକାନ୍ ପିଟୁନିଆ ବର୍ତ୍ତମାନ କେତେ ସୁନ୍ଦର ଭାବରେ ଫୁଲ ଫୁଟୁଛି ଦେଖନ୍ତୁ, ଆଉ କଢ଼ରେ ପୁରା ଭରପୁର ହୋଇକି ରହିଛି। ଆଗକୁ ଖରା ବଢ଼ିବା ସଙ୍ଗେ ସଙ୍ଗେ ପ୍ରଚୁର ପରିମାଣରେ ଫୁଲ ଫୁଟିବ। ଟୋରେନିଆ, ଇଟି ଅଁଳା, ମେକ୍ସିକାନ୍ ପିଟୁନିଆ ଏଇସବୁ ଗୁଡ଼ିକ ଯେତେ ଖରା ବଢ଼ିବ ସେତେ ସୁନ୍ଦର ଭାବରେ ବଗିଚାରେ ଫୁଲ ଫୁଟିବ। ଇଏ ଜିନିଆ ମଧ୍ୟ ସେମିତି। ଏଇ ଫୁଲଟି ଶୁଖିଯିବା ପରେ ଯଦି ତାକୁ ଆମେ ଛିଣ୍ଡେଇକିରି ସେଇ ମାଟିରେ ପକାଇଦେବା, ସେଇଥିରେ ମଧ୍ୟ ଗଛ ହେଇଯିବ। ଆଉ ସେଇ ଗଛରେ ଏଇ ବର୍ଷ ଖରାଦିନେ ମଧ୍ୟ ଆପଣ ଫୁଲ ପାଇପାରିବେ। ଗୋଟିଏ ଶୁଖିଲା ଜିନିଆ ଫୁଲ ମୁଁ ଛିଣ୍ଡେଇକି ପକାଇ ନେଇଥିଲି, ଦେଖନ୍ତୁ କେତେ ସାରା ଗଛ ହେଇଯାଇଛି। ଗଛ ଗୁଡ଼ିକ ଟିକେ ବଢ଼ିଗଲା ପରେ ଆଉ କିଛି ଦିନ ପରେ ମୁଁ ତାକୁ ଅଲଗା କୁଣ୍ଡକୁ ରିପୋର୍ଟିଂ କରିନେବି। ଇଏ ଗୋଟିଏ ଖରାଦିନିଆ ଫୁଲ ଗୋଡ଼ି ମାଣିକ। ଫୁଲ ଗୁଡ଼ିକ ଫୁଟିକି ଶୁଖି ଆସିଲାଣି। ଏଇ ଫୁଲ ଗୁଡ଼ିକକୁ ପୁରା ଶୁଖିବାକୁ ନ ଦେଇକି, ପୁରା ଶୁଖିଲା ବେଳକୁ ବହୁତ ଦିନ ଲାଗିବ, ତେଣୁକରି ଏଇ ଫୁଲ ଗୁଡ଼ିକ ତ ବର୍ତ୍ତମାନ ଶୁଖି ଆସିଲାଣି। ୟାକୁ ଦେଖନ୍ତୁ, ଆମେ ଏଇଭଳି ଭାବରେ ଷ୍ଟିକ୍ ସହିତ ତା'ର ଛିଣ୍ଡେଇକି ବାହାର କରିନେବା। ଯେତେ ଜଲ୍ଦି ଆମେ ଏଇ ଫୁଲ ଗୁଡ଼ିକ ଛିଣ୍ଡେଇକି ବାହାର କରିନେବା, ସେତେ ଶୀଘ୍ର ତା ସାଇଡ଼୍ରେ ନୂଆ ନୂଆ ଡାଳ ବାହାରି ଆସିବ ଏବଂ ଗଛଟିରେ ନୂଆ ନୂଆ ଫୁଲ ହେଇ ଆସିବ। କେତେ ସବୁ ନୂଆ ନୂଆ ଛୋଟ ଛୋଟ ଫୁଲ ହେଇ ଆସୁଛି ଦେଖନ୍ତୁ। ଏଇଭଳିଆ ଭାବରେ ଗଛକୁ ଆମେ ସବୁବେଳେ ଫୁଲରେ ଭରପୁର କରିକି ରଖିପାରିବା। ଏଇ ଗଛଟିରେ ସବୁ ଶୁଖିଲା ଫୁଲ ମୁଁ ବାହାର କରିନେଇଥିଲି କିଛି ଦିନ ତଳେ, ଆଉ ଦେଖନ୍ତୁ କେତେ ସୁନ୍ଦର ଭାବରେ ନୂଆ ନୂଆ ଫୁଲ ସବୁ ହେଇ ଆସୁଛି। ହାଇବ୍ରିଡ଼ ସ୍ଥଳପଦ୍ମ ଗଛଟି କିଛି ଦିନ ତଳେ ମରିଲା ଭଳିଆ ହେଇ ଆସିଥିଲା, ପ୍ରାୟ ଫଙ୍ଗସ୍ ହେଇଯାଇଥିଲା ଏବଂ ଗଛରେ କିଛି ଜଉ ପୋକ ଲାଗିଯାଇଥିଲେ। ଗଛଟି ତାର ମୁଁ ଡାଳ କାଟି ନେଲି, କିଛି ନିମ୍ ଅଏଲ୍ ସ୍ପ୍ରେ କଲି। ଟିକେ ଯତ୍ନ ନେବା ପରେ ଗଛଟି ବର୍ତ୍ତମାନ ଫୁଲ ଫୁଟିବା ଆରମ୍ଭ ହେଇଛି। ଗୋଟିଏ ଦେଶୀ ସଦାବିହାରୀ ଗଛ, ଆମେ ନର୍ସରୀରୁ ସବୁବେଳେ ଗଛ କିଣିକି ନେଇକି ଆସୁଛେ, କିନ୍ତୁ ଏଇ ଗଛ ଗୁଡ଼ିକ ଆପେ ଆପେ ଇଆଡ଼େ ସିଆଡ଼େ ଉଠିଥାଏ। ତାକୁ ସଜାଡ଼ି ନେଲା ପରେ କେତେ ସୁନ୍ଦର ଭାବରେ ସେ ଫୁଲ ଫୁଟିଛି ଦେଖନ୍ତୁ। ଥୋପା ଟଗର ଗଛରେ ମଝିରେ କିଛି ଦିନ ପାଇଁ ଫୁଲ ଫୁଟିବା ବନ୍ଦ ହେଇଯାଇଥିଲା, କଢ଼ ଥିଲା, ଫୁଲ ଫୁଟି ନଥିଲା, କିନ୍ତୁ ଏତେ ସୁନ୍ଦର ଭାବରେ ବର୍ତ୍ତମାନ ଫୁଲ ଫୁଟିଛି। ଯେକୌଣସି ଗଛଟି ହେଉନା କାହିଁକି, ଆପେ ଆପେ ମଞ୍ଜି ପଡ଼ିକି ଉଠିଥିଲେ ମଧ୍ୟ ତାକୁ ସଜାଡ଼ିକି ଯତ୍ନ କଲେ ଗଛଟି ନିଶ୍ଚୟ ଫୁଲ ଫଳ ଆସିବ। ସେବତୀ ଗଛରେ ବର୍ତ୍ତମାନ ଫୁଲ ଫୁଟୁଛି ଆଉ ବହୁତ ସାରା କଢ଼ରେ ମଧ୍ୟ ଭରି ହେଇକି ରହିଛି। ମୋତେ ଲାଗୁଛି ଆଗକୁ ମେ ମାସରେ ମଧ୍ୟ ଫୁଲ ଆସିବ। ଦେଖୁଥିବେ କେତେ ଛୋଟ ଛୋଟ କଢ଼ ସବୁ ହେଇଛି। ଗଛକୁ ଡାଳ କାଟିକି ମୁଁ ଟିକେ ଖତ ଦେଇଥିଲି। ସବୁ ସେବତୀ ଗଛ ମୁଁ ଫ୍ରଣ୍ଟ ଗାର୍ଡ଼େନ୍ ପଟକୁ ଉଠେଇ ନେଇଛି, କିନ୍ତୁ ଏଇପଟେ ଯେଉଁ 2 3ଟା ଅଛି ତାକୁ ଟିକେ ଖତ ଦେଇ ଦେଇଥିଲି, ସେଥିରେ ମଧ୍ୟ କେତେ ସୁନ୍ଦର ଭାବରେ ଫୁଲ ଆସିଛି। ଏଇ ସଦାବିହାରୀ ଫୁଲ ଗଛଟି ତାର ରଙ୍ଗଟି ଏତେ ସୁନ୍ଦର ଲାଗୁଛି, ସେ କ୍ୟାମେରାରେ ଠିକ୍ରେ ହିଁ ଆସୁନି, ଦେଖିଲେ ବହୁତ ସୁନ୍ଦର ଲାଗୁଛି। ଇଏ ହେଉଛି ହାଇବ୍ରିଡ଼ ସଦାବିହାରୀ। ଏସବୁ ଗତ ବର୍ଷ ନେଇକି ଆସିଥିଲି ନର୍ସରୀରୁ, ତାର ମଞ୍ଜି ରଖିଥିଲି, ମଞ୍ଜି ପକେଇକି ଏଇ ବର୍ଷ ଏଇ ଗଛ ଗୁଡ଼ିକ ସବୁ ହେଇଛି। ଆଗକୁ ଯେତେ ଖରା ବଢ଼ି ବଢ଼ି ଆସିବ, ମେ ଜୁନ୍ ମାସରେ ହାଇବ୍ରିଡ଼ ସଦାବିହାରୀ ଗଛ ଗୁଡ଼ିକରେ ପ୍ରଚୁର ପରିମାଣରେ ଫୁଲ ଫୁଟିବ। କିନ୍ତୁ ଗଛ ଗୁଡ଼ିକୁ ଆମକୁ ସକାଳର 4-5 ଘଣ୍ଟା ଖରା ଦେବାକୁ ପଡ଼ିବ। ଖରାବେଳର ଅତ୍ୟଧିକ ଟାଣ ଖରା ହାଇବ୍ରିଡ଼ ସଦାବିହାରୀ ଗଛ ଗୁଡ଼ିକୁ ପସନ୍ଦ ନୁହେଁ। ଏଇ ଦେଶୀ ଗଛ ଗୁଡ଼ିକର କିଛି ଅସୁବିଧା ହେଇନଥାଏ। ଶୀତଦିନିଆ ଗଛ ଗୁଡ଼ିକରେ ବର୍ତ୍ତମାନ ମଧ୍ୟ ଫୁଲ ଫୁଟୁଛି। ସାଲଭିଆରେ ନୂଆ ନୂଆ କଢ଼ ଏବେ ଏବେ ଆସୁଛି। ଦେଶୀ କଲାଞ୍ଚରେ ମଧ୍ୟ ଛୋଟ ଛୋଟ କଢ଼ ସବୁ ଆସୁଛି। ଜିରେନିୟମର ଫୁଲ, ହାଇବ୍ରିଡ଼ କଲାଞ୍ଚ ଦେଖନ୍ତୁ, ଏବେ ସବୁ ଏଇ ଗଛ ଗୁଡ଼ିକରେ ନୂଆ ନୂଆ କଢ଼ ଆସିଛି। ଏଇ ଫୁଲ ଗୁଡ଼ିକ ତ ଥରେ ଫୁଟିଲେ ଦେଢ଼ ମାସ 2 ମାସ ପର୍ଯ୍ୟନ୍ତ ରହିଥାଏ। ତେଣୁକରି ଇଏ ଅତ୍ୟଧିକ ଖରା ସମୟରେ ମଧ୍ୟ କଲାଞ୍ଚ ଗଛରେ ମୋର ଫୁଲ ରହିବ। ଏଠି ବିଗୋନିଆ ଗଛ ଗୁଡ଼ିକ ତା'ର ମଦର ପ୍ଲାଣ୍ଟ ତ ସବୁ ମରିଯାଇଥିଲା, ଆଉ ଡାଳ କାଟିକି ଗଛ ଲଗେଇ ନେଇଥିଲି। 3ଟା ଗଛ ହେଇଛି। ଦେଖାଯାଉ ଇଏ ଆସନ୍ତା ବର୍ଷକୁ ଗଛ ଗୁଡ଼ିକ ସେଭ୍ ହେଇକି ରହିପାରୁଛି କି କ'ଣ। ଡାଇନଥସ୍ ଗଛ ମୋର ଟିକେ ଖରାରେ ରହିଯାଇଥିଲା, ଯାହାଫଳରେ ତା ପତ୍ର ସବୁ ପୋଡ଼ି ପୋଡ଼ି ହେଇଗଲା ଭଳିଆ କେମିତି ହେଇଗଲା। ତାକୁ ଏପଟକୁ ମୁଁ ଟିକେ ଛାଇକି ନେଇ ଆସିବା ପରେ ଏବେ ଟିକେ ଫ୍ରେଶ୍ ଲାଗୁଛି। ପେଣ୍ଟାସ୍ ଗଛରେ ବର୍ତ୍ତମାନ ନୂଆ ନୂଆ କଢ଼ ଧରି ଆସୁଛି। ପେଣ୍ଟାସ୍ ଗଛ ଗୁଡ଼ିକୁ ଯଦି ସକାଳର ଘଣ୍ଟେ 2 ଘଣ୍ଟା ଖରା ଦେଇକି ତାକୁ ଟିକେ ଛାଇରେ ରଖିବେ, ତାହେଲେ ଆଗକୁ ଆସୁଥିବା ଖରା ସମୟରେ ମଧ୍ୟ ଏଥିରେ ବହୁତ ଭଲ ଭାବରେ ଫୁଲ ଫୁଟିବ। ବ୍ଲିଡ଼ିଂ ହାର୍ଟ ଗଛରେ ଫୁଲ ଧରି ଆସିଲାଣି। ଇଏ ମଧ୍ୟ ଗୋଟିଏ ଖରାଦିନିଆ ଫୁଲ। ଟିକମା ଗଛରେ ଗୋଟେ ଥର ପୁରା ଭଲ ଭାବରେ ଫୁଲ ଫୁଟି ସାରିଲାଣି। ତାପରେ ଇଏ ସେକେଣ୍ଡ ଟାଇମ୍ ଫୁଲ ଫୁଟିଛି। ଗଛ ଗୁଡ଼ିକ ସବୁ ଏମିତି ଉପରେ ରଖିନେଇଛି, ତେଣୁ ସେଇ ପର୍ଯ୍ୟନ୍ତ ମୁଁ ହାତ ପହଞ୍ଚି ପାରୁନି, ମୁଁ ତାକୁ ଦୂରରୁ ଭିଡ଼ିଓ ଦେଉଛି। ଏଠି ପର୍ସେଲିନ୍ ସବୁ, ପର୍ସେଲିନ୍ ଗଛ ଫୁଲରେ ଭରପୁର ହୋଇକି ରହିଛି। ପ୍ରତ୍ୟେକ ଦିନ ସୁନ୍ଦର ଭାବରେ ଫୁଲ ଫୁଟୁଛି। କିନ୍ତୁ ପର୍ଚୁଲାକା ଗଛରେ ମୋର ଟିକେ ଏବେ ବର୍ତ୍ତମାନ ନୂଆ ନୂଆ କଢ଼ ଆସୁଛି। ଏଠି ସବୁ ହାଇବ୍ରିଡ଼ ସଦାବିହାରୀ ଗଛ ଗୁଡ଼ିକ ବହୁତ ଲମ୍ବା ହେଇଯାଇଥିଲା, ତାର ଡାଳ କାଟି ନେଇଛି, ତାକୁ ସବୁ ଏଇଠି ରଖିନେଇଛି। ଇଏ ମୋର ଫ୍ରଣ୍ଟ ଗାର୍ଡ଼େନ୍। ଆଉ ଫ୍ରଣ୍ଟ ଗାର୍ଡ଼େନ୍ ତ ମନ୍ଦାର ଫୁଲ, ଯେଉଁ ଦେଶୀ ମନ୍ଦାର ଗୁଡ଼ିକ ପ୍ରଚୁର ଭାବରେ ବର୍ତ୍ତମାନ ଫୁଟୁଛି। ପ୍ରତ୍ୟେକ ଦିନ ପୂଜା ପାଇଁ ବହୁତ ସାରା ଫୁଲ ଫ୍ରଣ୍ଟ ଗାର୍ଡ଼େନରୁ ମୋର ବାହାରିଥାଏ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଗଛ ଗୁଡ଼ିକ। ୟେଲୋ ଟିକମା, ଇଏ ମଧ୍ୟ ପୂଜା ପାଇଁ ପ୍ରତ୍ୟେକ ଦିନ ମୁଁ ଏଥିରୁ ବହୁତ ସାରା ଫୁଲ ନେଇଥାଏ। ଇଏ ଗୋଟିଏ ପେନ୍ଥା ଥରେ ଫୁଟିଲେ ସେ ମାସେ ପର୍ଯ୍ୟନ୍ତ ଫୁଲ ଦେଇ ଦେଇ ଚାଲେ। ଇଏ ନାଲିର ଛୋଟ ମନ୍ଦାର। ଫ୍ରଣ୍ଟ ଗାର୍ଡ଼େନରୁ ପୂଜା ପାଇଁ ପ୍ରତିଦିନ ମୋର ପୁରା ଡାଲା ଭରିକିରି ଫୁଲ ବାହାରେ। ବାଉଣ୍ଡରୀ ସେପଟୁ ମଧ୍ୟ ବହୁତ ଲୋକ ଆସିକି ଫୁଲ ନିଅନ୍ତି। ଦେଖୁଥିବେ ତା ତଳେ ସବୁ ଫୁଲ ଗୁଡ଼ିକ ଅଛି, ଆଉ ଉପର ଡାଳରେ ଜମା ନାହିଁ। ସବୁ ବାଉଣ୍ଡରୀ ସେପଟୁ ଫୁଲ ନିଅନ୍ତି। ବଗିଚାରେ ମାଟିରେ ଯେଉଁ ମଲ୍ଲି ଫୁଲ ଗଛ ଗୁଡ଼ିକ ଲାଗିଛି, ସେ ଗଛରେ ତ ମୁଁ ବହୁତ କମ୍ ଖତ ଦିଏ। ଗୋଟିଏ ଥର ଗୋବର ଖତର ଲିକ୍ୱିଡ଼ ଫର୍ଟିଲାଇଜର୍ ଦେଇଥିଲି। ଗଛରେ କେବଳ ପାଣି ଦିଏ, ଆଉ ବହୁତ ସୁନ୍ଦର ଭାବରେ ପ୍ରତିଦିନ ଫୁଲ ଫୁଟୁଛି। ଏଇ ନାଗଚମ୍ପା ଗଛ ମାତ୍ର 2 ସପ୍ତାହ ତଳେ ମୁଁ ଡାଳ କାଟିଥିଲି। ଗଛରେ ନୂଆ ନୂଆ ପତ୍ର କଅଁଳି ଆସିଲାଣି। ଯେଉଁ ଡାଳ ଗୁଡ଼ିକ କାଟିକି ଲଗେଇଥିଲି, ସେଇ ଡାଳ ଗୁଡ଼ିକରେ ମଧ୍ୟ ସବୁଥିରେ ନୂଆ ନୂଆ ପତ୍ର କଅଁଳି ଆସିଲାଣି। ଡାଳ ଗୁଡ଼ିକ ଲଗାଇବାର ମାତ୍ର 2 ସପ୍ତାହ ହେଇଛି, ଆଉ ପ୍ରତ୍ୟେକ ଡାଳ ଗୁଡ଼ିକ ସୁନ୍ଦର ଭାବରେ କଅଁଳିବାରେ ଲାଗିଛି। ଖରାଦିନର ଇଏ ଗୋଟେ ବହୁତ ସୁନ୍ଦର ଫୁଲ କରବୀର। କରବୀର ଗଛରେ ବର୍ତ୍ତମାନ ଫୁଲ ଭରପୁର ହୋଇକି ରହିଛି। ଇଏ ଗୋଟେ ମାସ ଆଗରୁ ଫୁଲ ଫୁଟି ଆସୁଛି ଏବଂ ବର୍ତ୍ତମାନ ସୁଦ୍ଧା ଗଛରେ କଢ଼ ଭରପୁର ହୋଇକି ରହିଛି। ନୂଆ ନୂଆ କଢ଼ ମଧ୍ୟ ଆସୁଛି। ଆଗକୁ ଆସୁଥିବା ପୁରା ଖରାଦିନ ସାରା ଏଇ ଗଛ ଗୁଡ଼ିକରେ ଫୁଲ ଭରପୁର ହୋଇକି ରହିବ। ବଗିଚାକୁ ସୁନ୍ଦର କରିବାକୁ ହେଲେ କରବୀର ଫୁଲ ନିଶ୍ଚୟ ଆଣିକି ବଗିଚାରେ ଲଗାନ୍ତୁ। ଇଏ ଫୁଲଟି ମଧ୍ୟ ତ ଠାକୁର ପୂଜା ପାଇଁ ବ୍ୟବହାର କରିପାରିବେ। ଆଜି ପାଇଁ ଏତିକି। ଭିଡ଼ିଓଟି ଯଦି ଭଲ ଲାଗିବ ଗୋଟିଏ ଲାଇକ୍ କରିବେ, ଗୋଟିଏ ସବସ୍କ୍ରାଇବ୍ କରିବାକୁ ତ ଜମାରୁ ଭୁଲନ୍ତୁନି। ରହୁଛି, ଜୟ ଜଗନ୍ନାଥ, ହାପି ଗାର୍ଡ଼େନିଂ।